ସବୁ ଅନର୍ଥର ମୁଖ୍ୟ କାରଣ ହେଉଛି ମଦ। ସୁଖ ପରିବାରକୁ ଦୁଃଖରେ ପରିଣତ କରୁଛି ଏହି ମଦ। ତେବେ ମଦକୁ ବନ୍ଦ କରିବା ନେଇ ବିଭିନ୍ନ ସ୍ଥାନରେ ମଦ ବିରୋଧୀ ଆନ୍ଦୋଳନ ଚାଲୁଥିବା ବେଳେ ସରକାର ସେଥିପ୍ରତି କର୍ଣ୍ଣପାତ ନକରି ଗୋଟିକ ପରେ ଗୋଟିଏ ମଦ ଦୋକାନ ଛତୁ ଫୁଟିଲା ପରି ଖୋଲି ଚାଲିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକର ଶାନ୍ତ ପରିବେଶ ଗଡ଼ିଆଜୋରରେ ସରକାରୀ ଦେଶୀ ମଦ ଦୋକାନ ଖୋଲାଯାଇଛି, ତାହା ପୁଣି ଗ୍ରାମବାସୀଙ୍କ ବିନା ଜ୍ଞାତସାରରେ। ସମସ୍ତ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ବିଭାଗ ତଥା ଜିଲ୍ଲା ପ୍ରଶାସନ ଚଞ୍ଚକତା କରି ଏହି ମଦ ଭାଟି ଖୋଲିଥିବା ଅଭିଯୋଗ ହୋଇଛି। ଏହି ଭାଟିକୁ ବନ୍ଦ କରିବା ନେଇ ଗ୍ରାମବାସୀ ଗତ ସେପ୍ଟେମ୍ବର ମାସ 2 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଉପଜିଲ୍ଲାପାଳ ଏହା ଉପରେ ତଦନ୍ତ କରାଯାଇ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆଡ଼ୁ ମଦଭାଟି ବନ୍ଦ କରିବା ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ମଦଭାଟି ଲାଇସେନ୍ସ ନବୀକରଣ ପାଇଁ ଜିଲ୍ଲାପାଳଙ୍କ ସୂଚନା ଆସିବା ପରେ ସରପଞ୍ଚ ସମେତ ସ୍ଥାନୀୟ ବାସିନ୍ଦା ଗ୍ରାମସଭାରେ ରିଜୁଲେସନ ନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚାଇଛନ୍ତି। ତେବେ ଏବେ ବି ଫଳ ଶୂନ ହୋଇଛି।
ସେ କେବେଠୁ କରିଥିଲା, ଲାଇସେନ୍ସ ତା ପାଖରେ ଥିଲା, ଆମର ନଲେଜ ନଥିଲା। ଯେଉଁଦିନ ଓପନ୍ କଲା, ମୁଁ ତାର ପେପର୍ ଦେଖିବା ପାଇଁ ଯାଇଥିଲି, ତାର ସେ ଲାଇସେନ୍ସ ତାର ଓକେ ଥିଲା। ତାପରେ ଏବେ କଲେକ୍ଟର ମହୋଦୟ ଗୋଟେ ନୋଟିଫିକେସନ୍ କରିଥିଲେ ଯେ ସେଟାକୁ ରିନ୍ୟୁଆଲ୍ ପାଇଁ। କିନ୍ତୁ ଆମେ ସେଥିରେ ଗୋଟେ ତାଙ୍କର କ୍ଲଜ୍ ଥିଲା ଯେ ଗ୍ରାମ ସଭା ଯଦି ପାସ୍ କରିବନି, ତାହେଲେ ରିନ୍ୟୁଆଲ୍ ହେଇପାରିବନି। ସେଥିପାଇଁ ଆମର 16 ତାରିଖରେ, 16/10ରେ ଗୋଟେ ଗ୍ରାମ ସଭା ହେଇଥିଲା। ସେଥିରେ ଆମେ ଗୋଟେ ରେଜୁଲେସନ୍ ପାସ୍ କଲୁ ଯେ ସେ ରିନ୍ୟୁଆଲ୍ ହେଇପାରିବନି। ତାର ତତ୍ ସଙ୍ଗେ ସଙ୍ଗେ ପବ୍ଲିକର ଡିମାଣ୍ଡ ଅନୁସାରେ ସେଟାକୁ ପୁରାପୁରି ବନ୍ଦ କରିବା ପାଇଁ ଆମେ ଏ ଗ୍ରାମ ସଭାରେ ପାସ୍ କରିଛୁ। ଆଉ ସେ ଗ୍ରାମ ସଭା କପିକୁ ମୁଁ କଲେକ୍ଟରଙ୍କୁ ନେଇକରି ଦେଖି ଦେଇକରି ଦେଇଛି। ଆଉ ସେ କଲେକ୍ଟର ମହୋଦୟ କ'ଣ ଷ୍ଟେପ୍ ନେଉଛନ୍ତି, ନହେଲେ ଫର୍ଦର ଆମେ ଉପରକୁ ଯିବୁ, ଆଉ ଯିବୁ, ହାଇକୋର୍ଟ ଯିବୁ। ହାଇକୋର୍ଟରେ ମୁଁ ଗୋଟେ କେସ୍ ବି ଷ୍ଟାର୍ଟ କରିଦେଇଛି ସେଟାକୁ ବନ୍ଦ କରାଯାଉ ବୋଲି। ସେଟା ମଝିରେ ମୁଁ ଇଏ 2-4 ଦିନ ଭିତରେ ଆମର କପି ଆସିଯିବ, କଲେକ୍ଟରଙ୍କୁ ସେଇଟା ବି କପି ଦେବି।
ଆଉ ଇନେ ଯେନ୍ ଆମ ଦାରୁ ଭାଟି ଯେନ୍ ବନିଛେ ଯେ ଏଇଟା ଆକ୍ଚୁଆଲି ଭଲ୍ ନୁହେଁ। ଇନେ ସବୁ ଫ୍ୟାମିଲି ତାଙ୍କ ଝଗଡ଼ା ପତର ହଉଛେ ସବୁ। ଇନେ ତାଙ୍କ ସ୍ୱାମୀ ଗୁରା ଦାରୁ ପିଇ ପିଇ ପୁରା ହଇରାଣ କରି ଦଉଛନ୍ ଘରେ, ଆଉ ଝଗଡ଼ା ପତର ବହୁତ କରୁଛନ୍। ହେଥିର୍ଲାଗି ଆମେ ଯେତିକି ଜଲ୍ଦି ପାରମୁ ଇ ଦାରୁ ଭାଟିକେ ଟିକେ ବନ୍ଦ କର, ନହେଲେ ବହୁତ ଅସୁବିଧା ହଉଛେ। ଇ ଦାରୁ ଭାଟି ନେ ଚଲବା ଯାକର ଆମର୍ ସଂସାର ସବୁ ଉଜୁଡ଼ି ଯିବା। ଆଉ ଇ ଦାରୁ ହିଁ ଇଟା ଭାଟି ଦାରୁଟା ସବୁ ବନ୍ଦ ହେବାର୍ କଥା। ଆଉ ଇଟା ଭଲ୍ ନୁହେଁ। ଆଉ ଇ ଜିନିଷଟା ସବୁ ସରକାର ଯେନ୍ ଦେଇଛେ, ଏ ଜିନିଷଟା ଇଟା ସବୁ ଖରାପ ଏ। ତ ଡିଗ୍ରୀ ପକା ଦାରୁ କେନ୍ତୁ ହେଲା? ସବୁ ତ ମୁହଁ ଗୁରା ଫୁଲି ଯାଉଛେ, ଦାରୁ ଗୁରା ପିଇ ପିଇ ସବୁ ବର୍ବାଦ ହେଇଯାଉଛନ୍। ଆଉ ଏଇଟା ଡିଗ୍ରୀ ପକା ଦାରୁ କେମିତି ଲେଖା ହେଇଛେ? ସରକାର ଏଇଟା ଲେଖା ହେଇଛେ ଯେ ଡିଗ୍ରୀ ପକା ଦାରୁ ଏ କହିକିରା? ଏଇଟା ତ ଲେଖା ନି ହେଇ। ସରକାର ଅନୁମତି ନି ଦେଇ, ଆଉ ଏଇଟା ଖାଲି ଭାଟି ଦେଇ ଦଉଛନ୍ ମନେ ମନେ। ଏଇଟା ତ ଭଲ୍ ନୁହେଁ ନା ଭାଟି ଦାରୁଟା। ଏଇଟା ସବୁ ଖାଲି ଭାଟି ଭାଟି କହୁଛନ୍ ଆଉ ସବୁ ହେଲେ ଲୋକ ଯେତେବେଲେ ମରି ଯାଉଛନ୍, ସେତେବେଲେ ସରକାର ଏଇଟା ଦାୟୀ ହଉଛେ କେଁ? ସରକାର ତ ଏଇଠି ଦେଖେନି ଦେଖବା ନା ଆସିକରା ଯେ ଲୋକ କେତେ ପିଇକରା ମରୁଛନ୍, କେତେ କାଣା କରୁଛନ୍ କହିକରା। ଏନେ ସବୁ ତ ଖାଲି ଭାଟି ଦାରୁ ଭାଟି ଦାରୁ କହୁଛନ୍, ଲୋକ ଆସି ଭାଷା ଗୁରା ପକଉଛନ୍ ଆଉ ପିଇ ପିଇକରା ଯାହା ଅଛନ୍। ଆଉ ଆମର ସ୍ୱାମୀ ଦାରୁ ପିଇ ପିଇ ଦିନକେ ଖରାପ ହେଇଯାଇଛନ୍ ନା। ତ ମୁଇଁ ଚାହୁଁଛେ ଯେ ଏଇ ଭାଟି ଦାରୁଟା ଜଲ୍ଦି ନୁ ବନ୍ଦ ହେଇଯାଉ।
ଅପରପଟେ ମଦ ଭାଟିକୁ କେନ୍ଦ୍ର କରି ଉପୁଜିଛି ବିବାଦ। ଗାଁ ହାଟ ଗାଁକୁ ଲାଗି ଖୋଲା ଯାଇଛି ଏହି ମଦ ଦୋକାନ। ମଦ ପିଇ ମଦୁଆ ନିଜକୁ ନଷ୍ଟ କରିବା ସହିତ ନିଜ ପରିବାରକୁ ଛାରଖାର କରୁଥିବା ବେଳେ ଅନ୍ୟମାନଙ୍କ ଚରିତ୍ରକୁ ମଧ୍ୟ ଆକ୍ଷେପ କରୁଥିବା କଥା କେତେକ ଅଭିଯୋଗ କରିଛନ୍ତି। ଅପରପଟେ ଏହି ମଦ ଦୋକାନକୁ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଗଡ଼ିଆଜୋର ଗାଁର ମଦ ଭାଟି ଆରମ୍ଭ ହେଲା, ଆଉ ଯେନ୍ ଗାଁର ମା ଭାଇ ପିଉଛନ୍, ତାଙ୍କର୍ ପରିବାର ଥି ଝଗଡ଼ା ମାରପିଟ ସବୁବେଲେ ଲାଗି ରହିଛେ। ଆଉ ଏନ୍ତା ଖରାପ ଭାଷା କହୁଛନ୍ ଯେ ସେ ବାଟେ ଚାଲି ଯିବାର୍ ଲାଗି ବି ମୁଡ଼୍ ଟେକିକିରି କେହି ଯାଇ ନି ପାରବାର୍। ଆଉ ତାର୍ ସଙ୍ଗେ ସଙ୍ଗେ ଛୋଟ ଛୋଟ ପିଲାମାନେ ବି, ସ୍କୁଲ ପଢ଼ୁଥିବାର ପିଲାମାନେ ବି ମଦ ପିଇବାର୍ ଆରମ୍ଭ କରିଦେଲେନ। ସେଥିର୍ଲାଗି ଆମେ ଏଇ ଗଡ଼ିଆଜୋର ଗାଁରେ ଯେନ୍ ମଦ ଭାଟି ବିକ୍ରି ଆରମ୍ଭ କରିଛନ୍, ସେଟାକେ ବନ୍ଦ କରବାର୍ ଲାଗି ଆମେ ଦାବି କରୁଛୁଁ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।